ଆଇଟିଇପି ଲାଗୁ କରିବା ଆଳରେ ଶିକ୍ଷକ ଶିକ୍ଷାର ସମ୍ପୂର୍ଣ୍ଣ ଘରୋଇକରଣ ପ୍ରକ୍ରିୟା ବନ୍ଦ କରିବା, ଶିକ୍ଷକ ଶିକ୍ଷା ଛାତ୍ରଛାତ୍ରୀଙ୍କଠାରୁ ପ୍ରତିବର୍ଷ 45,000 ଟଙ୍କା କୋର୍ସ ଫିସ୍ ଆଦାୟ କରିବା ନିଷ୍ପତ୍ତି ବନ୍ଦ କରିବା, ଚୁକ୍ତିଭିତ୍ତିକ ଅଧ୍ୟାପକ ନୁହଁ, ସ୍ଥାୟୀ ଭିତ୍ତିରେ ଅଧ୍ୟାପକ ନିଯୁକ୍ତି ପ୍ରଦାନ କରିବା ଓ ଶିକ୍ଷକ ଶିକ୍ଷା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇଦେବା ଦାବିରେ ସାରା ଓଡ଼ିଶା ପ୍ରତିବାଦ ଦିବସ ଅବସରରେ ଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ସମ୍ମୁଖରେ ଏକ ଛାତ୍ର ବିକ୍ଷୋଭ ଅନୁଷ୍ଠିତ ହେବା ସହ ଦାବି ସମ୍ବଳିତ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସୂଚନା ଥାଉ କି, ଗତ 13 ସେପ୍ଟେମ୍ବର ଶିକ୍ଷା ବିଭାଗ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଓ ଡିଗ୍ରୀ ମହାବିଦ୍ୟାଳୟମାନଙ୍କୁ ନୋଟିସ୍ ଜାରି କରି ଯେଉଁ ଶିକ୍ଷାନୁଷ୍ଠାନମାନଙ୍କରେ 4 ବର୍ଷିଆ ଆଇଟିଇପି ପାଇଁ ଆବେଦନ କରୁଛନ୍ତି, ସେମାନେ ଚୁକ୍ତିଭିତ୍ତିକ ଅତିଥି ଅଧ୍ୟାପକ ନିଯୁକ୍ତି କରିବେ ଏବଂ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇଥିବା କୋର୍ସ ଫିସ୍ରୁ ହିଁ ସେମାନଙ୍କୁ ଦରମା ଦେବା ବିଷୟରେ ଉଲ୍ଲେଖ କରିଛନ୍ତି।
ମୋ ସୋମନାଥ ବେହେରା, ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ସଭାପତି। ବର୍ତ୍ତମାନ ସରକାର ଗୋଟେ କୋର୍ସ ଲାଗୁ କରିଛନ୍ତି ଏବଂ ସମସ୍ତ ଡିଗ୍ରୀ କଲେଜକୁ ନୋଟିସ୍ କରିଛନ୍ତି ଯେ ଯେଉଁମାନେ ଚାହିଁବେ ସେମାନେ ଇଣ୍ଟିଗ୍ରେଟେଡ୍ ଟିଚର୍ସ ଏଜୁକେସନ୍ ପ୍ରୋଗ୍ରାମ ଚାଲୁ କରିପାରିବେ 4 ବର୍ଷିଆ ଏବଂ ତା ପାଇଁ ବର୍ଷକୁ 45,000 ଟଙ୍କା ଫିସ୍ ନିର୍ଦ୍ଧାରିତ କରିଛନ୍ତି। ଏବଂ ସରକାର ଚିଠିରେ ସ୍ପଷ୍ଟ କରିଛନ୍ତି ଯେ ଏଥିପାଇଁ କୌଣସି ଅଧ୍ୟାପକ ନିଯୁକ୍ତି ସେ ଦେଇପାରିବେ ନାହିଁ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଗେଷ୍ଟ ଲେକ୍ଚରର ଏବଂ କଣ୍ଟ୍ରାକ୍ଚୁଆଲ ଲେକ୍ଚରରମାନଙ୍କ ଦ୍ୱାରା ପରିଚାଳିତ କରିବେ ଏବଂ ଦରମା ଟଙ୍କା ମଧ୍ୟ ଆଦାୟ ହେଉଥିବା ଫିସ୍ରୁ, ଛାତ୍ରଛାତ୍ରୀମାନଙ୍କଠୁ ଆଦାୟ ହେଉଥିବା ଫିସ୍ରୁ ହିଁ ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ ପ୍ରଦାନ କରାଯିବ। ଆମେ ଏଟାକୁ ଦୃଢ଼ ବିରୋଧ କରୁଛୁ। ପୂର୍ବରୁ ବିଏଡ଼୍ କୋର୍ସ ଏକ ବର୍ଷିଆ ଥିଲା, ତାପରେ 2 ବର୍ଷିଆ ହେଲା। ବର୍ତ୍ତମାନ 16ଟି କଲେଜ ଭିତରୁ 15ଟି ବିଏଡ଼୍ କଲେଜରେ ଶିକ୍ଷା ପ୍ରଦାନ କରାଯାଉଛି। ଯଦି ଏହି ପ୍ରକ୍ରିୟା ସରକାର 45,000 ଟଙ୍କା ବର୍ଷକୁ ନେବେ, କେବଳ 45,000 ରହିବନି, ତା ସହିତ କଲେଜର ଅନ୍ୟାନ୍ୟ ଡେଭଲପମେଣ୍ଟ ଫିଜ୍, ଅନ୍ୟାନ୍ୟ ଫିଜ୍ ମିଶି ସେଟା ଗୋଟେ ବଡ଼ ଆମାଉଣ୍ଟ ହେବ ଏବଂ ପାଖାପାଖି 3 ଲକ୍ଷ, 2 ଲକ୍ଷରୁ 3 ଲକ୍ଷ, କେଉଁ କେଉଁ କଲେଜ 4 ଲକ୍ଷ ପର୍ଯ୍ୟନ୍ତ 4 ବର୍ଷରେ ଟଙ୍କା ଆଦାୟ କରିବେ। ତେଣୁ ସାଧାରଣ ଘରର ପିଲାମାନେ ଯେଉଁ ଅଳ୍ପ ପଇସାରେ 2 ବର୍ଷିଆ ବିଇଡ଼ି ବିଏଡ଼୍ କୋର୍ସ କରିପାରୁଥିଲେ, ଶିକ୍ଷକ ଶିକ୍ଷା ପାଇପାରୁଥିଲେ, ସେଇ ଶିକ୍ଷକ ଶିକ୍ଷା ବର୍ତ୍ତମାନ ସମ୍ପୂର୍ଣ୍ଣ ସରକାର ଘରୋଇକରଣ କରିବାକୁ ବସିଛନ୍ତି। ସରକାରଙ୍କ ଉପରେ ଯେଉଁ ଦାୟିତ୍ୱ, ଅଧ୍ୟାପକ ନିଯୁକ୍ତି କରିବା, ଭିତ୍ତିଭୂମିର ବିକାଶ କରିବା ଏବଂ ଅତି କମ୍ ପଇସାରେ ଶିକ୍ଷା ପ୍ରଦାନ କରିବା, ଏଇଠୁ ସରକାର ଓହରିଯିବା ପାଇଁ ଚାହୁଁଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବା ପାଇଁ ଯାଇ ସରକାର ଏଇ ଟିଚର୍ସ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନେଇଛନ୍ତି। 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର୍ସ ଏଜୁକେସନ୍ ପ୍ରୋଗ୍ରାମ ଯେଉଁ ଲାଗୁ କରିଛନ୍ତି, ଆମେ ସରକାରଙ୍କୁ ଦାବି କରୁଛୁ, 45,000 ଟଙ୍କା ନେବା ଚଳିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଫିସ୍ କମ୍ କରନ୍ତୁ, ତା ସହିତ ଉପଯୁକ୍ତ ପରିମାଣର ପରମାନେଣ୍ଟ ଅଧ୍ୟାପକ ନିଯୁକ୍ତି କରନ୍ତୁ। ଚୁକ୍ତିଭିତ୍ତିକ ଅଧ୍ୟାପକ ନୁହେଁ, ସ୍ଥାୟୀ ଅଧ୍ୟାପକ ଦ୍ୱାରା ଏହି କାର୍ଯ୍ୟକ୍ରମ ଚଲାଯାଉ। ଏବଂ ଏହା ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବହୁତ ବଡ଼ ଛାତ୍ର ଆନ୍ଦୋଳନ ଚେତାବନୀ ଆମେ ସରକାରଙ୍କୁ ଦେଉଛୁ।
ସେଥିପାଇଁ ଛାତ୍ରଛାତ୍ରୀଙ୍କଠାରୁ ବାର୍ଷିକ ମୁଣ୍ଡପିଛା କୋର୍ସ ଫିସ୍ 45,000 ଟଙ୍କା ଆଦାୟ କରିବାକୁ ମଧ୍ୟ ସ୍ପଷ୍ଟ ରୂପେ କହିଛନ୍ତି। ଆଇଡିଏସ୍ଓ ଦୃଢ଼ ଭାବେ ମନେକରେ ଯେ ଏହାଦ୍ୱାରା ଶିକ୍ଷକ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଘରୋଇକରଣ ହେବ, ଛାତ୍ରଛାତ୍ରୀମାନେ ତୀବ୍ର ଆର୍ଥିକ ଶୋଷଣର ଶିକାର ହେବେ, ଶିକ୍ଷାନୁଷ୍ଠାନଗୁଡ଼ିକ ଡିଗ୍ରୀ ବିକ୍ରୟ କେନ୍ଦ୍ରରେ ପରିଣତ ହେବ, ପ୍ରିୟାପ୍ରୀତି ତୋଷଣ ଓ ଦୁର୍ନୀତି ବ୍ୟାପକ ରୂପ ନେବ ଏବଂ ଚୁକ୍ତିଭିତ୍ତିକ ଅତିଥି ଅଧ୍ୟାପକମାନେ ନ୍ୟାଯ୍ୟ ପ୍ରାପ୍ୟ ତଥା ମର୍ଯ୍ୟାଦା ପାଇବାରୁ ବଞ୍ଚିତ ହେବେ। ତେଣୁ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଟିଡିଏସ୍ଓ ଓଡ଼ିଶା ରାଜ୍ୟ ସଭାପତି ସୋମନାଥ ବେହେରା, ଆଇଟିଡିଏସ୍ଓ ଗଞ୍ଜାମ ଜିଲ୍ଲା ସଭାପତି ନିମାଇ ଚରଣ ସାହୁ, ଜିଲ୍ଲା ସମ୍ପାଦକ ନାରାୟଣ ସାହୁ ସମେତ କିଷାନ କୁମାର ସାହୁ, ଶୁଭସ୍ମିତା ପାଣିଗ୍ରାହୀ, କାମରାଜ ସାହୁ, ବାମିଆ ଉଗ୍ରସାଣ୍ଡି, ବୈକୁଣ୍ଠ ବାରିକଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏମ୍.କେ.ସି.ଜି ମେଡ଼ିକାଲ କଲେଜରେ 17/9/2025 ଠାରୁ 23/9/2025 ପର୍ଯ୍ୟନ୍ତ ଫାରମାଳୋଭିଜିଲାନ୍ସ ସପ୍ତାହ ପାଳନ ହେଉଛି। ଡାକ୍ତର ଓ ରୋଗୀମାନଙ୍କ ମଧ୍ୟରେ ଔଷଧର ବ୍ୟବହାର ଜନିତ ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ସଚେତନ କରିବା ଏହାର ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଡାକ୍ତର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ପ୍ରକାଶ କରିବା ପାଇଁ ସୁରକ୍ଷିତ ସ୍ୱାସ୍ଥ୍ୟସେବା ବିଷୟରେ, ଔଷଧ ପାର୍ଶ୍ୱ ପ୍ରତିକ୍ରିୟାକୁ କିପରି ରୋକିହେବ ସେ ବିଷୟରେ ଆଲୋଚନା ସଭା ଓ ଜନସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଫାର୍ମାକୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଜୟନ୍ତୀ ପ୍ରଭା ବେହେରା ଓ ସହକାରୀ ପ୍ରଫେସର ଓଏଡିଆର୍ ମନିଟରିଂ କେନ୍ଦ୍ରର ସଂଯୋଜିକା ଡକ୍ଟର ପଦ୍ମଜା ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଏମ୍.କେ.ସି.ଜି, ଏମ୍‌ସିଏଚ୍ ଓ ଓପିଡି ପରିସରରେ ରୋଗୀ ତଥା ରୋଗୀଙ୍କ ଆତ୍ମୀୟ ସ୍ୱଜନମାନଙ୍କୁ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, ତାର ପରିଣାମ ଓ ପ୍ରତିରୋଧ କରିବା ଉପାୟ ବିଷୟରେ ସଚେତନ କରାଯାଇଥିଲା। ଫାର୍ମାକୋଲୋଜି ବିଭାଗର ଅନ୍ୟ ସହକାରୀ ଅଧ୍ୟକ୍ଷମାନେ ଯଥା ଡକ୍ଟର ସ୍ୱପ୍ନା ମହାପାତ୍ର, ଡକ୍ଟର ଚିନ୍ମୟ ଦେବାଶିଷ ପଣ୍ଡା, ଡକ୍ଟର ସ୍ନିଗ୍ଧାରାଣୀ ପାଣିଗ୍ରାହୀ, ଡକ୍ଟର ଶୁଭେନ୍ଦୁ ପଣ୍ଡା, ଡକ୍ଟର ସନ୍ଦୀପ୍ତା ଶୁଭଦର୍ଶିନୀ, ଡକ୍ଟର ପ୍ରତ୍ୟୁଷ ମିଶ୍ର ଇତ୍ୟାଦି ସହଯୋଗ କରିଥିଲେ। ଏସବୁ କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ପ୍ରଫେସର ସୁଚିତ୍ରା ଦାସ, ମେଡିକାଲ ଅଧ୍ୟକ୍ଷ ପ୍ରଫେସର ଦୁର୍ଗା ମାଧବ ଶତପଥୀ, ରେଜିଷ୍ଟ୍ରାର ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଡକ୍ଟର ନିହାର ସାହୁ, ମେଡିସିନ ବିଭାଗ ସହଯୋଗୀ ପ୍ରଫେସର ଡକ୍ଟର ସରୋଜ ଦାସ, ସହଯୋଗୀ ପ୍ରଫେସର ରେଡିଓଥେରାପି ବିଭାଗ ଡକ୍ଟର ପରିଧି ମହାନ୍ତି, ସହକାରୀ ପ୍ରଫେସର ନିଶ୍ଚେତକ ବିଭାଗ ଡକ୍ଟର ରାଜଲକ୍ଷ୍ମୀ ମିଶ୍ର, ଅଧ୍ୟକ୍ଷ ସେବିକା ମହାବିଦ୍ୟାଳୟ ଇତ୍ୟାଦି ଆଲୋଚନା ସଭାରେ ଭାଗ ନେଇ ଡାକ୍ତର ଓ ସେବିକାମାନଙ୍କ ମଧ୍ୟରେ ଏଡିଆର୍ ରିପୋର୍ଟିଂର ଉପାଦେୟତାକୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ତତ୍ସହିତ ଫାର୍ମାକୋଲୋଜି ବିଭାଗ ତଥା ଅନ୍ୟାନ୍ୟ ବିଭାଗର ଅଧ୍ୟାପକ ସେଠାରେ ଉପସ୍ଥିତ ଥିଲେ।